ବ୍ରେକ୍ ପରେ ସ୍ୱାଗତ। ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ତେବେ ତାଲିମ, ସରକାରୀ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ତରଭୁଜ ଉତ୍ପାଦନ କମିବାରେ ଲାଗିଛି। 2 ବର୍ଷ ପରେ ଏବର୍ଷ ଭଲ ତରଭୁଜ ଚାଷ ହୋଇଥିଲେ ବି ଲାଭ ଲୁଟୁଛନ୍ତି ଦଲାଲମାନେ। କ୍ଷତିରେ ପଡ଼ୁଛନ୍ତି ଚାଷୀ ଓ ଖାଉଟି। ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କାର ପ୍ରୋତ୍ସାହନ ପ୍ରଦାନ ବ୍ୟବସ୍ଥା ଥିଲେ ବି ଚାଷୀ ତାର ଲାଭ ପାଇପାରୁନାହାନ୍ତି। ବରଗଡ଼ର ତରଭୁଜ ଚାଷୀଙ୍କୁ ନେଇ ଏହି ରିପୋର୍ଟ।
ସଙ୍କଟରେ ବରଗଡ଼ ଜିଲ୍ଲାର ତରଭୁଜ ଚାଷୀ। ସରକାରୀ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଏବେ ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ଶହ ଶହ ଚାଷୀ। 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ବରଗଡ଼, ଅତାବିରା, ଭେଡ଼େନ ଆଦି ବ୍ଲକ ଅଞ୍ଚଳରେ 600 ହେକ୍ଟର ତରଭୁଜ ଚାଷ ହେଉଥିଲା। ଜିଲ୍ଲାର 5000 ଚାଷୀ ତରଭୁଜ ଚାଷ କରି ବେଶ୍ 2 ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ତରଭୁଜ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ରପ୍ତାନୀ ହେଉଥିଲା। କିନ୍ତୁ କରୋନା ଓ କାଳବୈଶାଖୀ ଯୋଗୁଁ ଗତ 2 ବର୍ଷ ଧରି ତରଭୁଜ ରପ୍ତାନୀ ବନ୍ଦ ଥିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ।
ବିକ୍ରି ବଟା ଟିକେ ନାଇଁ ହେଇପାରବାର୍ ଠିକ୍ ହିସାବେ, ଯେନ୍ଟା ତାର୍ ମାନେ ଆମର୍ ଦଲାଲ ମାନେ ଲାଗି ଯାଉଛନ୍, ଯେନ୍ଟାକି ଯଦି ଆଦେ ଦଲାଲ ମାନେ 30 ଟଙ୍କା ବିକୁଛନ୍, ଆମେ ଆମ ନ ଘିନୁଛନ୍ 5 ଟଙ୍କା, 6 ଟଙ୍କା। ସେମାନଙ୍କୁ ଟିକେ ଯଦି ଇଟା ସେ ଦଲାଲ ମାନଙ୍କୁ ଟିକେ ଯଦି ନା ତାଙ୍କର ହାବଡ଼େ ପଡ଼ତା ବେଲେ ବଢ଼ିଆ ହେତା। ତାପରେ ଆମେ ସରକାର ତରଫନୁ କିଛି ସାହାଯ୍ୟ ପାଇଲେ ଆଉ ଟିକେ ଆଗକେ ବଢ଼ି ପାରତୁ।
ଆଉ ଆଗଲି ଯେନ୍ତା ବାର ବାର ଚାଷ ହଉଥିଲା, ଆହାଦେ ନିକେ ଦୁଇ ଖଣ୍ଡ ତିନି ଖଣ୍ଡ ଗାଁରେ ଗୋଟେ ତରଭୁଜ ଚାଷ ହଉଛି। ଆଉ ତରଭୁଜ ଚାଷ ହିଁ ମୋଟେ ନାଇଁ ହେବାର୍। ଏଇଟା ଛତିଶଗଡ଼ ବି କେତେବେଲେ ଆଣୁଛୁ, କେତେବେଲେ ଇନ ବି ଆଣୁଛୁ, ଗାବରାଟା ବି ଆଣୁଛୁ, ଆଣିକରି ଇନ ସେଲ୍ କରୁଛୁ। 10 ଟଙ୍କା 15 ଟଙ୍କା ମିଲୁଥିଲା, 20 ଟଙ୍କା ବୋଇଲେ ଟିକେ ଯେନ୍ତେ ହେଲେ ଟିକେ ହେବା ନାଇଁ ତକଲିଫ, ତକଲିଫ ତ ହେବା ହିଁ ହେବା।
ବରଗଡ଼ର ତରଭୁଜ ଚାଷ ଉପରେ ପଡ଼ିଛି ଦଲାଲଙ୍କ ନଜର। ଚାଷୀଙ୍କଠାରୁ ତରଭୁଜ 5ରୁ 10 ଟଙ୍କା ଦରରେ କିଣି ଦଲାଲମାନେ ବଜାରରେ 3 ଗୁଣା ଦରରେ ବିକ୍ରି କରୁଛନ୍ତି। କେବେ କମ୍ ଉତ୍ପାଦନ ତ କେବେ ପରିବହନ ଅସୁବିଧା ଦର୍ଶାଇ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ତରଭୁଜ ବିକୁଛନ୍ତି। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଚାଷୀ ଓ ଖାଉଟି କ୍ଷତି ସହୁଛନ୍ତି। ବରଗଡ଼ ଜିଲ୍ଲାରେ 600 ହେକ୍ଟରରୁ କମି ଏବେ 250 ହେକ୍ଟର ଜମିରେ ତରଭୁଜ ଚାଷ କରାଯାଉଛି। ଅନ୍ୟପକ୍ଷରେ ତରଭୁଜ ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ସହାୟତା ଦେବା ସହ ଦଲାଲ ରାଜ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଉଦ୍ୟାନ କୃଷି ବିଭାଗ କହିଛି।
ଇହାଦେ ବିଲକୁଲ କେନ୍ସି ପ୍ରକାର ଇନୁ ଚାଷୀର ବ୍ୟବସ୍ଥା ନାଇଁ ହେବାର୍, ହର୍ଟିକଲଚର ବାଲେ ଧ୍ୟାନ ବି ନାଇଁ ଦେବାର୍, ଯେନ୍ଟାକି ମାନେ ଦଲାଲ ମାନେ ବାହାରୁ 5 ଟଙ୍କା 10 ଟଙ୍କା ଆଣିକିରି ଆମର ବରଗଡ଼ ଜିଲ୍ଲାରେ ମିନିମମ୍ 25-30ରେ ବିକ୍ରି କରୁଛନ୍। ଏଥିରେ ଆମର ଚାଷୀର ବି କ୍ଷତି ହଉଛେ ଆଉ ଆମର ଖାଉଟି ବାଲେଙ୍କର ଲାଗି ବି ଗ୍ରାହକର ବି ବହୁତ ପ୍ରୋବ୍ଲେମ୍ ହଉଛେ।
ଆମେ ଚାଷୀମାନଙ୍କୁ ଯେଉଁ ଯେଉଁ ବ୍ଲକରେ FPO ତିଆରି ହେଉଛି, ଆମେ ତାଙ୍କୁ ସମସ୍ତଙ୍କୁ ସମସ୍ତେ ପ୍ରଚେଷ୍ଟା କରିବୁ ଯେ ସେ FPO ସହିତ ସେମାନେ ଜଡ଼ିତ ହୋଇକି ରହିବେ ଏବଂ FPO ଦ୍ୱାରା ହିଁ କେବଳ ମାର୍କେଟିଂ କରାଇବେ, ସେ ନିଜେ କୌଣସି ବେପାରୀକୁ ଦେବେ ନାହିଁ। ତରଭୁଜ ଚାଷ ପାଇଁ ଚାଷୀଙ୍କୁ ଆମର MIDH ତରଫରୁ ଅଛି ଏବଂ FPO ମାନଙ୍କୁ ମଧ୍ୟ ସିଧାସଳଖ ସହାୟତା ଦେଇପାରିବେ। ଆମେ MIDH ତରଫରୁ ହେକ୍ଟରରେ 20,000 ଟଙ୍କା ସହାୟତା ହେଉଛି ଦେଉ।
ଜିଲ୍ଲାରେ ତରଭୁଜ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ସହ ବଜାର ବ୍ୟବସ୍ଥା ହୋଇପାରିଲେ ଦଲାଲଙ୍କ ଦାଉରୁ ରକ୍ଷା ମିଳନ୍ତା ବୋଲି ଚାଷୀମାନେ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।